ଆଜି ମୋ କଣ୍ଢେଇର ଜନ୍ମଦିନ। ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷ ହଉ, ଦୀର୍ଘାୟୁ ହଉ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏବଂ ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜିର ଭିଡ଼ିଓଟି ତ ଆରମ୍ଭ କରିବି ଏବେଠୁ ହିଁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଘର ପୂଜା ପାଠ ତ ହେଇଗଲାଣି। ନବରାତ୍ରିର ଆଜି ଅଷ୍ଟମୀ ହେଇଗଲାଣି। ମୋ ପୁଅର ଜନ୍ମଦିନ ବି ଆଜି। ମୋ ପୁଅ ଏଇ ଅଶୋକାଷ୍ଟମୀରେ ଜନ୍ମ ହେଇଥିଲା। ତେବେ ଚାଲନ୍ତୁ, ମୁଁ ଟିକେ ଠାକୁରମାନଙ୍କୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରମାନଙ୍କର ତ ପୂଜା ପାଠ ହେଇଯାଇଛି। ମାଆଙ୍କ ପୂଜା ବି କରିସାରିଛି। ମୁଁ ଟିକେ ଠାକୁରଙ୍କ ପାଖରୁ ଦେଖାଇ ଦେଉଛି। ଟିକେ କଳସକୁ ଦେଖନ୍ତୁ। କଳସରେ ଶସ୍ୟ ଗୁଡ଼ା ଆଜିକା ଆହୁରି କେତେ ଲମ୍ବା ଲମ୍ବା ହେଇଯାଇଛି। ମାଆଙ୍କୁ ଟିକେ ପାଖରୁ ଦେଖାଇ ଦେଉଛି। ଏଇ ପୂଜା ତ ସବୁ ହେଇଗଲାଣି। ଏଠି ମୁଁ ପୁଅର ଜନ୍ମଦିନ କହିକି ଷଠି ଯୋଶୀଙ୍କ ପୂଜା କରିଛି। ମାଆଙ୍କୁ କେବଳ ପୂଜା କରିଛି, ଭୋଗ ଲଗେଇନି, କାରଣ କ୍ଷୀରି ପିଠା କରିସାରିଲା ପରେ ମାଆଙ୍କୁ ଭୋଗ ଲଗେଇବି। ଆମର ଏପଟରେ, ମୋ ଶାଶୁଘର ପଟରେ ଛୁଆଙ୍କ ଜନ୍ମଦିନରେ ଷଠି ଯୋଶୀଙ୍କ ପୂଜା ହୁଏ, ତାଙ୍କୁ କ୍ଷୀରି ପିଠା ଭୋଗ ଲଗାଯାଏ। ଭୋଗ ଲଗାଇବା ପାଇଁ ମୁଁ କ୍ଷୀରି କରିବି, ସେଥିପାଇଁ ଟିକେ କୁକରଟା ବସେଇ ଦେଇଛି। କୁକରରେ କରିଦେବି, ଜଲ୍ଦି ହେଇଯିବ, ବେଳ ହେଇଗଲାଣି। ଆଗେ ଟିକେ ଘିଅ ଦେଇକି କାଜୁ ଗୁଡ଼ାକ ଭାଜିଦେବି। ଘିଅ ତ ଗରମ ହେଇଗଲାଣି। ଏବେ ମୁଁ କାଜୁ ଗୁଡ଼ାକ ଖୋଲିକି କାଟିକି ରଖିଛି, ଭାଜିଦେବି। ଏଠି କ୍ଷୀର ବି ବସେଇ ଦେଇଛି କ୍ଷୀରି ପାଇଁ। କାଜୁ ଗୁଡ଼ା ହେଇଗଲାଣି, କାଢ଼ିଦେବି। ସେଇ ଗରମ ଘିଅରେ ମୁଁ ଟିକେ ଚିନି ଦେଇଦେବି, କ୍ଷୀରିରେ ଭଲ କଲର୍ ଆସିବ। ଚିନିଟା ପୁରା କ୍ୟାରମଲାଇଜ୍ ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ଏବେ ପାଣିଟା ଗରମ ହେଇଗଲାଣି। ମୁଁ କ୍ଷୀରି ଚାଉଳକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ କୁକରରେ ଦେଇଦେବି। ଗୋଟେ ସିଟି ମାରିଲା ପରେ ମୁଁ କ୍ଷୀର ଦେବି। ଗୋଟେ ତେଜପତ୍ରକୁ ଦେଇଦେବି। ତ ଟିକେ ଲୁଣ ନଦେଲେ ମିଠା ଅଂଶ ଉଠେନି। ମୁଁ ସାମାନ୍ୟ ଲୁଣ ଦେବି। ଟିକେ ଚାଉଳଟା ଫୁଟି ଆସିଲେ ମୁଁ କୁକରର ଲିଡ଼ଟା ଲଗେଇଦେବି। ଚାଉଳଟା ପୁରା ଫୁଟିଗଲାଣି। ଏବେ ମୁଁ କୁକରର ଲିଡ଼ଟା ଲଗେଇଦେବି। କୁକରକୁ ମୁଁ ଏପଟେ ଚୁଲାକୁ ନେଇ ଆସିଛି। ଏବେ ଏପଟେ ତାୱା ବସେଇ ଦେଇଛି ପିଠା କରିବା ପାଇଁ। ଟିକେ ଘିଅ ଦେଇଦେବି। ନନଷ୍ଟିକ୍ ତାୱା ଦେବା ଦରକାର ନାହିଁ, କିନ୍ତୁ ଭୋଗ ହେବ, ଗୁଆ ଘିଅ ଟିକେ ଦେବା କଥା କହିକି ଦେଉଛି। ସାତଟା ପିଠା ମାଆଙ୍କ ପାଇଁ କରିବି, ଗୋଟେ କଳସ ପାଇଁ ଆଉ ଦୁଇଟା ଗାଈ ପାଇଁ। ବାସ୍ ଏତିକି ଫିଲାଲ ବି ପିଠା କରିଥିବି। 8 ଦିନ ଉପାସକୁ ଦୁନିଆ କାମ, ପୁରା ଥକା ଲାଗିଲାଣି। ଛୋଟିଆ ଛୋଟିଆ ସାତଟା ପିଠା କରିନେବି। କୁକରଟାକୁ ଏବେ ବନ୍ଦ କରିଦେବି। ଏ ଗ୍ୟାସରେ ଚାଉଳଟା ପରଫେକ୍ଟ ହେଇଯିବ, ନହେଲେ ବେଶୀ ଖୋଲିଯିବ। ପିଠା ହେବା ଭିତରେ କିଛିଟା ଅଳେଇଚ କ୍ଷୀରି ପାଇଁ କୁଟିଦେବି।
ଇଏ ପ୍ରାୟ ସାହାଯ୍ୟ କରିଦିଅନ୍ତି, କିନ୍ତୁ ଆଜି ଯେହେତୁ ନାରାୟଣ ପୂଜା ହେବ, ତା ପାଇଁ ଯୋଗାଡ଼ ଯନ୍ତ୍ର ଲାଗିଛନ୍ତି। ପୁଅକୁ ପୁଣି ମନ୍ଦିର ନେଇକି ଗଲେ, ସେପଟେ ଦୁନିଆ କାମ ଥିଲା କଲେ। କିଛିଟା ଅଳେଇଚ ଏଥିରେ ନେଇଯାଇଛି, କୁଟିଦେବି। ଖାଲି ନିୟମ ପାଇଁ ଭୋଗ ଲଗେଇବି କହିକି ଏବେ ଛୋଟିଆ ଛୋଟିଆ ଚକୁଳି 6-7ଟା କରିଦେବି। ଆଉ ଗାଈ ପାଇଁ କରିବି, ଶାଶୁ ଶ୍ୱଶୁରଙ୍କ ପାଇଁ ବି 2ଟା ପିଠା କରିବି। ସେମାନେ ତ ଆଉ ନାହାନ୍ତି। ପିଠା ଗୁଡ଼ା ହେଇଗଲା। କେତିକି ଛୋଟିଆ ଛୋଟିଆ ଚକୁଳି କରିଛି। ଭୋଗ ଲଗେଇଦେଲେ କିଛି ନ କେହି ଖାଇବେନି, ଆଉ ମୋର ଖାଇବାର ନାହିଁ। କେତିକି ଛୋଟ ଛୋଟ ଚକୁଳି କରିଛି ଦେଖନ୍ତୁ। ଭୋଗ ପାଇଁ ତ ପିଠା କରିଦେଲି, ଏବେ ଗାଈ ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟା କେମିତି ପରଫେକ୍ଟ ଖୋଲିଛି। ଏବେ ମୁଁ କ୍ଷୀର ଦେଇଦେବି। କ୍ଷୀରଟା ତ ଏବେ ହେଇ ଆସିଲାଣି। ଏବେ ଅଳେଇଚ ରଖିଥିଲି, କୁଟିକି ଦେଇଦେବି, ଚିନି ବି ଦେଇଦେବି। କ୍ଷୀରଟା ହେଇଗଲା। ମୁଁ ଏବେ ଟିକେ ମିଲ୍କ ମେଡ଼୍ ଦେଇକି, କିଛି କାଜୁ ଦେଇକି କ୍ଷୀରଟା ଏବେ ବନ୍ଦ କରିଦେବି। କ୍ଷୀରି ପିଠା ହେଇଗଲା। ମୁଁ ଆଣିକି ମାଆଙ୍କୁ ଭୋଗ ବି ଲଗେଇଦେଲି। ଏବେ ଯାଇକି ମୋ କାମ ମାନେ ହାଲକା ଫୁଲକା ଟିକେ ସରିଲା। ଏବେ ପାଖାପାଖି ଗୋଟେ ପରେ ହେଇଗଲାଣି। ଏବେ ଟିକେ ପଇଡ଼ ପାଣି ଆଜି ଗ୍ଲାସ୍ରେ କାଢ଼ିକି ନେଇ ଆସି ପିଇବି। ତାପରେ ପୁଣି ନାରାୟଣ ପୂଜା ପାଇଁ ଯୋଗାଡ଼ ଯନ୍ତ୍ର କରିବି। କାଲି ତ ନବମୀ, ନବମୀ ପରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପରେ କନ୍ୟା ପୂଜନ ହେବ। କନ୍ୟା ପୂଜନ କରୁଛନ୍ତି ଆଳୁ ତରକାରୀ, କ୍ଷୀରି ଆଉ ଚକୁଳି ପିଠା। ଏବେ ତ ଘରେ କିଛି ପିଆଜ ରସୁଣ ହେଉନି। କ୍ଷୀରି ତ ଭୋଗ ପାଇଁ କରିଥିଲେ, କାଲିର ଆଳୁ ତରକାରୀ ଆଉ ପିଠା। ପୂଜା ପାଇଁ ନନା ଆସିଗଲେଣି।
ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷତିପତି ଦୀପର୍ଷି ଛନ୍ଦ ବର୍ଣ୍ଣ ଦେବତା ଜଳଭିମନ୍ତ୍ର ଯୋଗ ଜଳମାୟ ବିଦ୍ମହେ ମନୋପାୟମହି ତନ୍ନ ଜଳଦେବଂ ପ୍ରଚୋଦୟାମଂ ଦଶକଳାତ୍ମନେ ଧର୍ମପଦାୟ ବହ୍ନିମଣ୍ଡଳାୟ ନମଃ। ଅଂ ଦ୍ୱାଦଶ କଳାତ୍ମନେ ଅର୍ଥପଦାୟ ସୂର୍ଯ୍ୟମଣ୍ଡଳାୟ ନମଃ। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଞ୍ଚ କଷ୍ଟାରମହି ପିନ୍ନମାନ ନମଃ ମହେଶ୍ୱରଭ୍ୟାं ନମଃ। ସଚିପ୍ରନ୍ଦ୍ରଭ୍ୟାं ନମଃ। ବ୍ରହ୍ମାସାଦିଭ୍ୟୋ ସର୍ବାଭ୍ୟో ଦେବେଭ୍ୟో ନମଃ। ସର୍ବଦେଭ୍ୟో ଓಂ ଶ୍ରୀଶ୍ଚ ତିଲକନାମୋହରାତ୍ରେ ପାଶ୍ରୁଭଦ୍ରାନୁପୋଷ୍ଣବାତୈଷ୍ଟୈଷं ସର୍वଲୋକମହିଷାं सर्वलोकं देव इत्यादि ପଞ୍ଚଦେବତାଭ୍ୟ ପାଦାସ ନମଃ। ଓಂ ହତେ ଗଣପତ୍ୟାନ୍ତ୍ରସ୍ୟ ପ୍ରଜାପତିଋଷିः ଦ୍ରବ୍ୟଗାଛନ୍ଦः ଆସ୍ଥାନପରି ଗଣପତି ଦେବତାः ଗଣପତି କ୍ରିୟା କର୍ମଯୋଗ ଗଣାତ୍ୱଙ୍ଗୁଷ୍ଠାଭ୍ୟାं ଭୁଜା ନମଃ। ଗଣପତି ତଜ୍ଜନ ମହାଂସ ଧ୍ୟାନम्। ପଦ୍ମପ୍ରଭ ସୂର୍ଯ୍ୟନାରାୟଣ ପାଦାସ ନମଃ। ସ୍ୱସ୍ତି ନଂ ସ୍ଥାନରିଷ୍ଟ ଦେବୀ ସ୍ୱସ୍ତି ନଂ ବୃହସ୍ପତିର୍ଦଧାତୁ। ଭୁବ ଶକ୍ତିः ମଂ ତିଳକ ଦଧୀଚି ଗୋତ୍ର ଭୂତକଲ୍ଲୋଳ ପ୍ରବରಂ ପ୍ରଣୟମି ଦୂର। ତିଳକ ଦଧୀଚି ଗୋତ୍ର ଭୂତକଲ୍ଲର ପ୍ରବର ବୈଷ୍ଣବାଗ୍ନौ ହୋମ ଅଗ୍ନି ଅର୍ଚନେ ଶଶିକାବସ ନଙ୍ଗନାମ କେବହಂ କବଚାୟୁଁ ପବିତ୍ରଂ ପାପନାଶଂ ପାଦଂ ହୃତେ ନିତ୍ୟଂ ଲକ୍ଷ୍ମୀ ବସଜାଗಂ ଧଦ୍ୱାରାଂ ଭାସିନ୍ଦୋରିବ ପ୍ରାଧନେ ଶୁଭନାଶ ବାତବ୍ରହ୍ମପଟବାହ ଗୁପ୍ତସଦାହ ଗୋବ୍ରାହ୍ମଣ ବସୋହಂ ତୁ ରାଜପ୍ରଦାନଂ ସାಂ ଭରଦ୍ୱାଜ ଗୋତ୍ରସ୍ୟ ଶ୍ରୀମାନ୍ ଶ୍ରୀ ସୂଚକಂ ନାମ ବୀରବନ୍ୟଂ କୌଣକಂ ଦିବ୍ୟାୟାଂ ସ୍ମତ ପୁତ୍ରାୟ ଆୟୁଷ୍ମାନ ଭରଦ୍ୱାଜାୟ ସୁନ୍ଦରಂ ଦେହିଷ୍ୟ ତସ୍ୟ ବାର୍ଷିକ ତମସେ ସର୍ବଭୌତିକ ଆଧ୍ୟଭୌତିକ ଆଧ୍ୟାତ୍ମିକ ଭଗବାନ ସସିଦ୍ଧାଂ ସାରାଦିନାଂ ଶିବସ୍ୟ ସଂଚାର୍ଥಂ ତେଭ୍ୟ ଜନାଥं ଘଟକ ନାତ୍ୱାଂ ପ୍ରିୟାପତି ଓಂ ହବାମହେ ନାତ୍ୱାଂ ହବାମହେ ବସୋ ମମ ଗଣପତେ ସ୍ୱାହା। ଅଗ୍ନିବୈଶ୍ୱାନରାୟ ସ୍ୱାହା। ଅଗ୍ନିବୈଶ୍ୱାନରାୟ। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥାୟ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବିଷ୍ଣୁ ନାରାୟଣ ଓಂ ନମୋ ନମଃ। ଓಂ ତଦ୍ବିଷ୍ଣୁ ବ୍ରହ୍ମା ଭବଂ ଭବାନୀ ସହିତଂ ନମାମି କର୍ପୂରପୂରେଣ ମନୋହରେଣ।
ନାରାୟଣଙ୍କ ପୂଜା ଏବେ ସରିବାକୁ ଆସିଲାଣି।
ସତ୍ୟନାରାୟଣ
ହରି।
ହରି ବୋଲ।
ହରି।
ହରି ବୋଲ।
ଆୟୁ ପ୍ରଦାନ କରନ୍ତୁ, ଯଶ କୀର୍ତ୍ତି ଆୟୁ ବିଦ୍ୟା ପ୍ରଦାନ କରନ୍ତୁ ମା ଭଗବାନ ସରସ୍ୱତୀ ଦେବୀନାଂ, ଶାରଳା ଦେବୀନାଂ, ଶ୍ରୀ ଚଣ୍ଡିକା ଦେବୀନାଂ, ମା ଜଗଜ୍ଜନନୀ ଭଗବତ୍ୟାମ ନବଦୁର୍ଗା ଦେବୀନାଂ। ଅଦ୍ୟ ଦିବସେ ମମ ଜନ୍ମାନସ୍ୟ ଆୟୁଷ୍ମାନ ସୁମରଣତାಂ ଦେହିଷ୍ୟ ତସ୍ୟ ବାର୍ଷିକ ଜନ୍ମସେ ମା ସତ୍ୟಂ ସତ୍ୟନାରାୟଣ ଦେବତା, ରୁଦ୍ର ଦେବତା, ସର୍ବ ବାଧା ବିଘ୍ନ ନିବୃତ୍ତାର୍ଥ ପୂର୍ବକ ସର୍ବ ପ୍ରକାୟ ବୁଦ୍ଧି ପ୍ରାପ୍ତ।
ହରି ବୋଲ। ହରି ବୋଲ।
ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର ପିତୃଦେବତା ନମସ୍କାର ମମ ଦୁଃଖ ନଶ୍ୟତି। ସ୍ୱସ୍ତି ପ୍ରଜା ମାନିବାକୁ ପଡ଼ିବ।
ମୁଁ ନିଜ ମନ୍ଦିରକୁ ଯାଇକି ଦେଇଦେବି।
ନନା ତ ପୂଜା ସାରିଲେଣି, ଏବେ ଟିକେ ପାଣି ପିଇକି ସେ ତାଙ୍କର ବାହାରିବେ, ମନ୍ଦିରରେ ଆଳତି ଅଛି। ପୁଅର ଜନ୍ମଦିନ ପାଇଁ ଯେଉଁ ନାରାୟଣ ପୂଜାଟା ହେଲା, ଅଳ୍ପ ବହୁତ ତ ଆପଣମାନଙ୍କ ସାଙ୍ଗରେ ସେୟାର କଲେ। ଆପଣମାନେ ମୋ ପିଲାକୁ ଟିକେ ଆଶୀର୍ବାଦ କରିବେ। ତାହେଲେ ଆଜିର ବ୍ଲଗ୍ଟିକୁ ଆଉ ଆଗକୁ ନ ନେଇ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।